ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବରୁ କହିଦେଲି, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି, ଯେଉଁମାନେ ବି ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ସେମାନେ ସିଏମ୍ କିଷାନ ଯୋଜନା କିସ୍ତି ପାଉଛନ୍ତି, ସେମାନଙ୍କୁ ଏବେ ସିଏମ୍ କିଷାନ ଯୋଜନାରେ eKYC complete କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିପାରନ୍ତି ଏବଂ ଆପଣମାନେ ସିଏମ୍ କିଷାନ ଯୋଜନା କିସ୍ତି ପାଇନପାରନ୍ତି। ସେଥିପାଇଁ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ eKYC କରିବାକୁ ପଡ଼ିବ। ଖାସ୍ କରି ଏହି eKYC କରିବାର କାରଣ ହେଉଛି, ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ବାଦ ଦିଆଯିବ, ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ସାମିଲ କରାଯିବ ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ମଧ୍ୟ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଭିଏନ୍ଡବ୍ଲ୍ୟୁ ଏବଂ ବିଏନ୍କୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଗଣମାଧ୍ୟମ ଜରିଆରେ ସମସ୍ତ ଚାଷୀ ଭାଇମାନଙ୍କୁ କୁହାଯାଇଛି, ସେମାନଙ୍କୁ ମାର୍ଚ୍ଚ 24 ତାରିଖ ଭିତରେ ସିଏମ୍ କିଷାନ ଯୋଜନା eKYC complete କରିବାକୁ ପଡ଼ିବ। ଯଦି ଆପଣମାନେ ସିଏମ୍ କିଷାନରେ ସାମିଲ ଅଛନ୍ତି କିମ୍ବା ଏବଂ ଆପଣମାନେ ସିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଏବେ eKYC କରିବାକୁ ପଡ଼ିବ। ଯାହାକି ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ସିଏମ୍ କିଷାନ ଯୋଜନାରେ eKYC ସଠିକ୍ ରୂପେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଡକୁମେଣ୍ଟକୁ ସଠିକ୍ ରୂପରେ ଭିଏନ୍ଡବ୍ଲ୍ୟୁ, ବିଏନ୍ ଭେରିଫିକେସନ୍ କରିପାରିବେ ଏବଂ ଆପଣମାନେ ସିଏମ୍ କିଷାନରେ ସାମିଲ ହୋଇପାରିବେ ଏବଂ ଆପଣମାନେ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନା କିସ୍ତି ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ସିଏମ୍ କିଷାନ। ଏଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖି ଫାଷ୍ଟ ୱେବସାଇଟ୍ ହେଉଛି cmkisan.odisha.gov.in। ଏଇ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିବେ। ଏ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ କି ଭିଜିଟ୍ କରିପାରିବେ। ଏଠି ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଦେଖିପାରୁଥିବେ, ଇଏ ହେଉଛି ସିଏମ୍ କିଷାନ ଯୋଜନାର ୱେବସାଇଟ୍। ଆଗରୁ ହେଉଛି କାଳିଆ ଯୋଜନା ଥିଲା, କାଳିଆ ଯୋଜନା ପରିବର୍ତ୍ତନ କରାଯାଇକି ଏବେ ସିଏମ୍ କିଷାନ ଯୋଜନା କରାଯାଇଛି। ଏଠି ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନେ ନୂଆ ଆବେଦନ କରିପାରିବେ। ଯେଉଁ ପଞ୍ଜୀକରଣ କରନ୍ତୁ ଦେଖାଯାଇଛି, ଆପଣ କ୍ଲିକ୍ କରି ନୂଆ ଆବେଦନ କରିପାରିବେ। ଆଉ ଯେଉଁମାନେ ବି ଆବେଦନ କରିଛନ୍ତି କିମ୍ବା ଯେଉଁମାନେ ବି ସିଏମ୍ କିଷାନ ଯୋଜନା ସାମିଲ ଅଛନ୍ତି, ସେମାନେ ସିଏମ୍ କିଷାନ ପାଉଛନ୍ତି, ସେମାନଙ୍କୁ eKYC କରିବା ପାଇଁ ଏଠି ଦିଆଯାଇଛି eKYC ସ୍ଥିତି ଯାଞ୍ଚ କରନ୍ତୁ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ତିନିଟା ଅପସନ୍ ଶୋ କରୁଛି। ଗୋଟେ ହେଉଛି ଆପଣଙ୍କର ଗେଟ୍ OTP, ଆଉ ଗୋଟେ ହେଉଛି ଲେନ୍ସ, ଆଉ ଗୋଟେ ହେଉଛି ଫିଙ୍ଗର। ଯଦି ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ଲିଙ୍କ୍ ଅଛି, ତାହେଲେ ଆପଣମାନେ ଗେଟ୍ କ୍ଲିକ୍ କରି ଆପଣଙ୍କର eKYC complete କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ଲିଙ୍କ୍ ନାହିଁ, ତାହେଲେ ଆପଣମାନଙ୍କୁ ସିଏସସି ସେଣ୍ଟର ଯିବାକୁ ପଡ଼ିବ, ନଚେତ ଆପଣ ମୋ ସେବା କେନ୍ଦ୍ର ଯାଇକରି ଆପଣମାନେ eKYC କରିପାରିବେ, ଯାହାକି ଆପଣଙ୍କର ହେଉଛି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ। କିନ୍ତୁ ଯେଉଁମାନଙ୍କର ଆଧାର କାର୍ଡ଼ ମୋବାଇଲ ଲିଙ୍କ୍ ଅଛି, ସେମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ eKYC complete କରିପାରିବେ। ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଏଠି ଯେଉଁ ଏଣ୍ଟର କ୍ୟାପଚା ଅଛି, ଏ କ୍ୟାପଚା ଦେବେ। ତଳେ ଯେଉଁ କ୍ୟାପଚା ଲେଖା ହେଇଛି, ମୁଁ ଯାହା ଅଛି ସେମ୍ ଦେଇଦେଉଛି। ନେକ୍ସଟ ଆପଣମାନେ ଗେଟ୍ OTP click କରିବେ, ଯାହାକି ଆପଣ ଦେଖିପାରୁଥିବେ, ମୋର ହେଉଛି ଅଲରେଡ଼ି eKYC complete ହେଇସାରିଛି, ଯାହାକି ପୂର୍ବରୁ ମୁଁ eKYC କରିନେଇଥିଲି। ଯଦି ଆପଣମାନଙ୍କୁ ଏଭଳି ଶୋ କରୁଛି, ତାହେଲେ ଜାଣିନେବେ ଯେ ଆପଣଙ୍କର eKYC complete ହେଇସାରିଛି। ଯଦି ଆପଣଙ୍କର eKYC complete ହେଇନଥିବ, ତାହେଲେ ଆପଣମାନଙ୍କୁ ଏଠି OTP ଦେବା ଶୋ କରିବ, ଯାହାକି ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ଲିଙ୍କ୍ ଅଛି, ସେ ନମ୍ବରକୁ OTP ଆସିଥିବ। ଆପଣ OTP ଦେବେ, ସବମିଟ୍ କ୍ଲିକ୍ କରିବେ, ଆପଣଙ୍କ ସକ୍ସେସଫୁଲ୍ eKYC complete ହେଇଯିବ। ନେକ୍ସଟ ଆପଣଙ୍କୁ ଏଇଭଳି ଶୋ କରିବ, ଆପଣ eKYC complete ହେଇଯାଇଥିଲେ, ଯାହାକି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ସିଏମ୍ କିଷାନ ଯୋଜନାର eKYC complete କରିପାରିବେ। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ୍ ନାହିଁ, ତାହେଲେ ଆପଣମାନଙ୍କୁ ମୋ ସେବା କେନ୍ଦ୍ର କିମ୍ବା ସିଏସସି ସେଣ୍ଟର ଯାଇକରି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.